ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ନେଇ ପ୍ରଚାର ପ୍ରସାର ଜୋର ଧରିଛି। ଦଳୀୟ ତୁଙ୍ଗ ନେତାମାନେ ବିଧାନସଭା ସଭା ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ପାଇଁ ନିଜର ବିକାଶମୂଳକ କାର୍ଯ୍ୟ ବଖାଣି ଥିବାବେଳେ ବିଗତ 5 ବର୍ଷରେ ବିରୋଧୀଙ୍କ ବିଫଳତା ଗଣିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁ ଜନତା ଦଳ ପକ୍ଷରୁ ଭି.କେ ପାଣ୍ଡିଆନ ଆସି ଗୌତମ ଏୟାର ଷ୍ଟ୍ରିପ୍ରେ ଅବତରଣ କରି ଖରିଆର ରୋଡ ଠାରୁ ନୂଆପଡ଼ାକୁ ରୋଡ ଶୋ ଅନୁଷ୍ଠିତ ହୋଇଅଛି। ଏହାପରେ ନୂଆପଡ଼ା ମିନି ଷ୍ଟାଡିୟମରେ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇଛନ୍ତି। ସଭାରେ ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଏବଂ କଳାହାଣ୍ଡି ଲୋକସଭା ସାଂସଦ ବିଜେଡି ଦଳୀୟ ପ୍ରାର୍ଥୀ ଲମ୍ବୋଦର ନିଆଲ ସଭାରେ ଉଦ୍ବୋଧନ ଦେଇଥିଲେ। ନବୀନ ସରକାରଙ୍କ 5 ବର୍ଷ ଏବଂ ବିରୋଧୀଙ୍କ 5 ବର୍ଷର କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ନୂଆପଡ଼ା କଳାହାଣ୍ଡିରେ ଏକ ଜାତୀୟ ରାଜପଥର ଦୁରବସ୍ଥା ସାଙ୍ଗକୁ ନୂଆପଡ଼ାରେ ବିଜୁ ଏକ୍ସପ୍ରେସ୍ we ପାର୍ଥକ୍ୟ, ନୂଆପଡ଼ା ମାଲକାନଗିରିରେ ଓଡ଼ିଶା ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ନବୀନ ପଟ୍ଟନାୟକ ନୂଆପଡ଼ାକୁ ଭଲ ପାଉଛନ୍ତି ବୋଲି କହିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏଇ ଯୋଉ ଆସିଥିଲେ ପାଣ୍ଡିଆନ ସାର୍, ସଫଳତା ହେଇଛି।
ଆଜି ଆମେ 100% ଆଶା ରଖୁଛୁ, ସାତ ଗୋଟି ବିଧାନସଭା, ଗୋଟିଏ ଲୋକସଭା ଜିତିବୁ, ଡବଲ ଶଙ୍ଖ ବାଜିବ। ଆଉ କୌଣସି ଦଳ ଆମ ପାଖକୁ ଲଢ଼େଇ ପାଇଁ ଆସିବେ ନାହିଁ। 100ରୁ 100% ଆଶା ରଖୁଛୁ। ଲୋକଙ୍କର ଉତ୍ସାହ ବଢ଼ିଛି। ଭି.କେ ପାଣ୍ଡିଆନ ଆସିକରି କର୍ମୀମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। କର୍ମୀମାନଙ୍କର ମନୋବଳ ଆଜି ବହୁତ ଭରି ଯାଇଛି। କର୍ମୀମାନେ ବଜ୍ର ଶପଥ ନେଇଛନ୍ତି ଜିତିବାର ପାଇଁ।
ପାଣ୍ଡିଆନ ସାର୍ ଆସିଥିଲେ ନୂଆପଡ଼ା ଜିଲ୍ଲାକୁ, କେତେ ଆଶା, କେତେ ଉଦ୍ଦୀପନା ଅଛି ସାର୍ ଭୋଟର ମଧ୍ୟରେ?
ଆପଣ ଦେଖୁଛନ୍ତି, ପ୍ରାୟ 12ରୁ 15 ହଜାର ମା ମାନେ, ଭାଇମାନେ ସବୁ ଆଜି ଏଠି ଠୁଳ ହୋଇଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ଖୁସିର ଲହର ଚାଲିଛି, କାହିଁକିନା ମାନ୍ୟ ଭି.କେ ପାଣ୍ଡିଆନ ଯେ ନୂଆପଡ଼ା ଜିଲ୍ଲାକୁ ଏତେ ଭଲ ପାଆନ୍ତି, ଏତେ କାମ କରିଛନ୍ତି, ଏତେ ଟ୍ରାନ୍ସଫର ନେଇଛି, ତେଣୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସବୁ ଲୋକ ଆସିଛନ୍ତି। ଆଉ ଯେଉଁ ହିସାବରେ ଲୋକଙ୍କର ସମ୍ବର୍ଦ୍ଧନା ଆଉ ଆମେ ତାଙ୍କୁ ଆଜି ଦେଖିଲୁ ଉତ୍ସାହ, ସେଠୁ ଲାଗୁଛି ଏଇଠି ଆମର ମାନ୍ୟ ବିଧାୟକ ପ୍ରାର୍ଥୀ ଯେ ଅଛନ୍ତି ଶ୍ରୀ ଢୋଲକିଆ ମହୋଦୟ ଆଉ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଲମ୍ବୋଦର ନିଆଲ ମଧ୍ୟ ବହୁତ ସଂଖ୍ୟା ନୂଆପଡ଼ାରୁ ସେମାନେ ପାଇକି ଜୟଯୁକ୍ତ ହେବେ।
ସାର୍ ଆସିଥିଲେ ସାର୍, କେମିତି କ'ଣ ଥିଲା କାର୍ଯ୍ୟକ୍ରମ, କେତେ ସଫଳତା ପାଇବେ ସାର୍?
ଆଜି ଆପଣ ଦେଖନ୍ତୁ, ଯେନ୍ ପ୍ରକାରର ପାଣ୍ଡିଆନ ସାର୍ଙ୍କର ସଭାରେ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍। ଆଉ ଏ ଉତ୍ସାହ ଦ୍ୱାରା ଆପଣ ଜାଣିପାରିବେ, ଇଟା ଇ ଉତ୍ସାହ ଖାଲି ନୂଆପଡ଼ା ନୁହେଁ, ନୂଆପଡ଼ା ସଙ୍ଗେ ସଙ୍ଗେ 147 ବିଧାନସଭା ଏବଂ 21 ଲୋକସଭାରେ ଏ ପ୍ରକାରର ଉତ୍ସାହ ରହିଛି। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ବହୁତ ଭଲ ସୁନ୍ଦର ପରିଣାମ ମାଧ୍ୟମରେ ଆମେ ପୁନଃ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।